ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ କରୋନା ପାଇଁ ପ୍ରତ୍ୟେକ ରାସନକାର୍ଡଧାରୀ ପରିବାରକୁ ନିତ୍ୟାବଶ୍ୟକୀୟ ଖର୍ଚ୍ଚ ପାଇଁ 1000 ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ଆଜି ଔପଦା ବ୍ଲକ ସଦର ତଳକିଆ ପଞ୍ଚାୟତର ଦରଖୋଳି ଓ ଲୀଳାଦେଇପୁର ଗ୍ରାମରେ ରାସନକାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ ଆରମ୍ଭ ହୋଇଛି। ପଞ୍ଚାୟତ ଅଧିକାରୀ ରତ୍ନାକର ଲେଙ୍କାଙ୍କ ତତ୍ତ୍ୱାବଧାନରେ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ଆମକୁ ସେ ଲିଷ୍ଟ ଦିଆହେଇଛି। ଆମେ ଜଣେ ଜଣେ କରି ବହୁ ସତର୍କତାର ସହିତ ଜଣେ ଲୋକକୁ ଆଣୁଛୁ, ତାକୁ ଟିପ ଦସ୍ତଖତ କରିସାରିଲା ପରେ ପଇସା ପେମେଣ୍ଟ ପରେ ଆଉ ଜଣକୁ ପୁଣି ଡାକୁଛୁ।
ଲୋକଙ୍କ ଭିତରେ କେତେ ଆଗ୍ରହ ଅଛି?
ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଅଛି ପଇସା ନେବା ପାଇଁ ଏବଂ ଏଇ ଯେଉଁ କରୋନା ପାଇଁ ଲୋକମାନଙ୍କର ବି ସଚେତନତା ଅଛି। ସେଠି ପାଣି ରହିଛି ବି, ହାତ ଧୋଉଛନ୍ତି ସାବୁନରେ ଧୋଇକି ସେ କରୁଛନ୍ତି।
ଆପଣ ପ୍ରଥମେ ଆଜି ଆରମ୍ଭ କଲେ?
ହଁ, ପ୍ରଥମେ ଆଜି ଆମର ତଳକିଆ ପଞ୍ଚାୟତରେ ଏଇ ଦରଖୋଳି ଗ୍ରାମରେ ଆରମ୍ଭ ହୋଇଛି।
ପର୍ଯ୍ୟାୟକ୍ରମେ ବ୍ଲକର ପ୍ରତ୍ୟେକ ଗ୍ରାମରେ ସାମାଜିକ ଦୂରତା ରକ୍ଷା କରି ଏହି ଅର୍ଥ ବଣ୍ଟନ କରାଯିବ। ତେବେ ଔପଦା ବ୍ଲକ ଏହି ଯୋଜନାରେ ମୋଟ 18,949 ଜଣ ରେସନକାର୍ଡଧାରୀ ପରିବାର ଉପକୃତ ହେବେ।
ମୋ ନାମ ହେଲା କାଶୀନାଥ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇ ଯେଉଁ ଯୋଜନାକୁ ଆମେ ଗ୍ରାମବାସୀ ତରଫରୁ କୃତଜ୍ଞତା ଜଣାଉଛୁ।
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।